ଭୂମିକମ୍ପ କରି ପୁରା ଫଟେଇ ଦେଇଥାନ୍ତା ଆଉ।
ଏଇ!
କଣ ହେ, ମତେ ମାରିଲ?
ତତେ ଅବସ୍ଥା କିଏ କଲା? ଏ ଅବସ୍ଥା କିଏ କଲା?
ତମେ ତ କରିପାରିଲନି, ଯିଏ ପାରିଲା ସିଏ କରିଦେଲା।
ତୁ କଣ ଅନାବାଦୀ ସମ୍ପତ୍ତି ଲୋ? ଯିଏ ପାରିବ ସିଏ କରିବ।
ଆଉ ମୁଁ ତାଙ୍କୁ କହିଲି କରିବାକୁ, ସିଏ ମତେ କରିଦେଲା। ଆଉ ତମେ ଏମିତି ବାଡେଇ ପିଟି କାହିଁ ହଉଛ ବା?
ତୁ କାହିଁକି କହୁଥିଲୁ?
ବଢିଆ ଖୁସି ଆଉ।
ଖୁସି?
ହଁ, ବହୁତ ଖୁସି।
ଏତେ ଖୁସି ହଉଛୁ ତୁ? ଆଲୋ, କେଡ଼େ ଖୁସିରେ ମୁଁ ରଙ୍ଗ ଆଣିଥିଲି। ତୁ ମୋ ଦେହରେ ବୋଳିବୁ, ମୁଁ ତୋ ଦେହରେ ବୋଳିବି, ମିଶି ମାଶିକି ଗାଧୋଇବା। ହାଁ, ମୋ ଯୋଜନାରେ ପାଣି ପୁରେଇ ଦେଲୁ ତୁ।
ମୁଁ କାହିଁ ତମକୁ ମନା କରୁଛି କି? ତମେ ଆଉ ଥରେ ମୋ ଦେହରେ ରଙ୍ଗ ବୋଳି ଦଉନ। ହେଲେ ଖାଲି ଦେହରେ ରଙ୍ଗ ବୋଳିଲା ବେଳେ ଯୋଉ ଶିହରଣ ସୃଷ୍ଟି ହଉଥିଲା, ଆଉ ଏ ରଙ୍ଗ ଉପରେ ରଙ୍ଗ ବୋଳିଲେ ଆଉ କଣ ଶିହରଣ ହବ?
ଶିହରଣ ସୃଷ୍ଟି ହେବା ଜରୁରୀ।
କଣ?
ଯା, ରଙ୍ଗ ଛଡ଼େଇ ଆସିବେ, ଗାଧୋଇ ଆସିବୁ, ଆଉ ଥରେ ତୋ ଦେହରେ ମୁଁ ରଙ୍ଗ ବୋଳିବି।
ମୁଁ ମଣିଷ ନା ବିଲେଇ କୁକୁର?
ତୁ ବିଲେଇ କୁକୁର ଯାହା ହ, ମୁଁ ତୋ ଦେହରେ ଶିହରଣ ସୃଷ୍ଟି କରିବି।
ଏ ଅଲାଜୁକ ମଣିଷ ତମେ। ଶିହରଣ ସୃଷ୍ଟି ହେଇ ପୁରା ଶିଥିଳ ହେଲାଣି ମୋ ଦେହ, ଆଉ କଣ ଶିହରଣ ହବ?
ଏଇ,
ଖାଁଟା କରି ରହିଗଲ। ହଁ?
ମୁଁ ତ ନଥିଲି, ଶୀତଳ କଲା କିଏ?
ଆଉ ଯୋଉଦିନ ତମେ ଘରେ ରୁହ, କୋଉ ଶିଥିଳ କର କି?
ଏଇ,
ଏ ଛାଡ଼। ସେମିତି ଆଜି ଯିଏ ମୋ ଦେହରେ ଶିହରଣ ସୃଷ୍ଟି କଲା, ସିଏ ମତେ ଶିଥିଳ କଲା।
ମୁଁ ପଚାରୁଛି ସେ ଜନ୍ତୁଟା କିଏ?
ଅତର, ଅତର, ଅତର ମାଇ ଶୀତର ଧନ ମୋହର, ଡାକୁଛି ଶୁଣି ଜାନି ସାଗର। ଅତର ମାଇ ଶୀତର ଧନ ମୋହର, ଡାକୁଛି ଶୁଣି ଜାନି ସାଗର। କୁଆଡ଼େ ଗଲୁ ଚାଲି ମତେ ତୁ ଏକା କରି, କାମ ସାରିବାକୁ ନ କର ଡେରି। କୁଆଡ଼େ ଗଲୁ ଚାଲି ମତେ ତୁ ଏକା କରି, କାମ ସାରିବାକୁ ନ କର ଡେରି। ପଇସା ହେଇଯିବ ରଙ୍ଗ ଆମର, ନକର ପ୍ରେମ ପତର ଧନ ମୋହର। ଡାକୁଛି, ଡାକୁଛି, ଏ ଡାକୁଛି ଶୁଣି ଯା ନିଶା କର। ଆଜା ଆଜା ଆଜା, ଏ ଆଜା ଆଜା ଆଜା।
ଏଇ, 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 ଏଇ! ୟା ଭିତରେ କଣ କରୁଛି ଏ?
ବଡ ଛୋପରା ମଣିଷ ତମେ। ଆରେ ଦେଖୁଛ ପରା ତାଙ୍କୁ, ଶୁଣୁଛ ପରା ତାଙ୍କ କଥାକୁ, ପୁଣି ଏମିତି ଫଟେଇ ହେଇ କଣ ପଚାରୁଛ ବା?
ତା ମାନେ ଏଇ ତୋ ଦେହରେ ରଙ୍ଗ ବୋଳିଛି?
ହଁ ପରା, ଭାରି ମଜା ହେଲା। ଆଉ ତମେ ତ ଆସି ପହଞ୍ଚିଗଲ, ନହେଲେ ସାଥୀ ହେଇ ଆମେ ଦି ଜଣ ପୁରା ଗାଧେଇ ପଡିଥାନ୍ତୁ।
ମୁଣ୍ଡ ପିଟି ଦେବି।
ଭିଡ଼େ ଭାଇ, ଭିଡ଼େ ଭାଇ, ହାପି ହୋଲି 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 ହୋଲି। ହାପି ଭିଡ଼େ ଭାଇ ହାପି। ସେ ହାଇ ମାଇଲେଣି ଆଉ। ହୋଲି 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 ହୋଲି।
ହୋଲି? ହେଁ, ଇକୋ ଲଗେଇକି ହୋଲି ହୋଲି କରୁଛୁ? ଇକୋ ଲଗେଇକି? ହେଁ, ହାପି ହୋଲି ନା ଛାପ ହୋଲି? ମୋ ଘରକୁ କାହିଁକି ଆସିଥିଲ ତମେ?
କି କଥା କହୁଛ? ଆଜି ହୋଲି, ଗୋଟେ ଓଡ଼ିଶାର ବଡ଼ ପର୍ବ ହୋଲି। ବର୍ଷ ପରାଦିନେ ମୋ ଧର ଭଉଣୀକୁ ଆସିନଥାନ୍ତି, ରଙ୍ଗ ଟିକେ ତା ଦେହରେ ବୋଳିଥାନ୍ତି। ମୁଁ ଆସିନଥାନ୍ତି, ସେ ମୋ ଧର ଭଉଣୀ ମନ ଦୁଃଖ କରିନଥାନ୍ତା।
ହଁ ଭାଇ।
ଓ ଭାଇ, ମୁଁ ନଥିଲା ବେଳେ କାହିଁକି ମୋ ଘରକୁ ପ୍ରବେଶ କରୁଛ ତମେ?
ଗୋଟେ କାମ କରୁନା, ଆଗରୁ କରିଥିଲେ ଭଲ ହେଇଥାନ୍ତା। କରିଦିଅ ଜାଗ ମରା ଗୁଆ, ଗୋଟେ ବଡ଼ ବୋର୍ଡ କରିଦିଅ, ଲେଖିଦିଅ, ଲେଖିଦିଅ ବଡ଼ ବଡ଼ ଅକ୍ଷରେ, ନା ଆମର ବଡ଼ ବଡ଼ ଅକ୍ଷର ଲେଖିଦିଅ, ଏଠାରେ ପ୍ରବେଶ କରିବା ନିଷେଧ।
ସେଇଆ।
ଇଂଲିଶ ଲେଖିଦେବ ନୋ ଏଣ୍ଟ୍ରି, ହିନ୍ଦୀ ଲେଖିଦେବ यहाँ कोई घुसेगा नहीं। ଭାଇ, ତ ମୁଁ ମନେ ମନେ ଆଇଲି, ତମ ସ୍ତ୍ରୀ ଗେଟ୍ ଖୋଲିବାରୁ ଆଇଲା।
ହଁ।
ତମ ସ୍ତ୍ରୀ ଗେଟ୍ ନ ଖୋଲିଥିଲେ ମୁଁ ତ ବାହାରୁ ପଳେଇଥାନ୍ତି, ମୁଁ କାହିଁ ଆସିଥାନ୍ତି?
ନାଇଁ ନାଇଁ।
ତୁ ଗେଟ୍ ଖୋଲିଲୁ କାହିଁକି?
ହଁ, ବଡ ଖୁସି ଆଉ।
କାହିଁ ଖୁସି?
ସିଏ ପରା ମୋ ଧରମ ଭାଇ, ଆଉ ସିଏ ଆସି କବାଟ ପିଟିବେ, ଆଉ ମୁଁ ତାଙ୍କୁ ଏମିତି ଫେରେଇଦେବି? ହଁ, ଭଲ କଥା କହୁଛୁ ତମେ। ଆଉ
ତମ ଭାଇ ଭଉଣୀ ସମ୍ପର୍କକୁ ମୁଁ ଅସ୍ୱୀକାର କରୁଛି।
କେମିତି ଜାଣିଛ ନା? ଜାଣିଲ, ବେଶୀ ଯଦି ବାଡେଇ ପିଟି ହବ ତାହେଲେ ଶଙ୍ଖାକୁ ଖୋଲିଦେବି, ଏ ସିନ୍ଦୁରକୁ ପୋଛିଦେବି।
ରାଣ୍ଡ ରାଣ୍ଡ।
ହଁ, ଆଉ ତମକୁ ସ୍ୱାମୀ ପଦରୁ ବରଖାସ୍ତ କରି ମୋ ଧରମ ଭାଇ ସହିତ ଚାଲିଯିବି, ଜାଣିଥାଅ।
କଣ?
ମାଛ ତିଅଣ। ଏ ଭିଡ଼େ ଭାଇ, ମୁଁ ତମ ଘରକୁ ଆସିଲେ ତମର କଣ ଅସୁବିଧା? ମୁଁ ତମ ଘରକୁ ଆସିଲେ ତମର ଅସୁବିଧା କଣ ହଉଛି?
ତମ ଘରକୁ ଆସିଲା ତମ ଶରୀର କୋଉ ଅଙ୍ଗ ସୁଳେ ହଉଛି ତାକୁ ଦେଖୁନା, ମୁଁ ତାକୁ ଚିପି ଦେବି।
କାହିଁକି ମୋ ରଙ୍ଗକୁ ସ୍ପର୍ଶ କରିବ ତମେ?
ତାକୁ ସରକାର ତମକୁ ବାଧୁଛି କାହିଁକି?
ତା ବୋଲି ମୁଁ ନଥିଲା ବେଳେ ଘରକୁ ଆସିବ, ତା ଦେହରେ ରଙ୍ଗ ବୋଳି ହବ। ମୁଁ ଡେରି କରିଥିଲେ ତମେ ତ ସାଙ୍ଗ ହେଇକି ଗାଧୋଇଥାନ୍ତ।
ସାବୁନ ମରା ମରି ହେଇକି ସିଏ ମୋ ଦେହରେ ସାବୁନ ମାରି ଦେଇଥା, ଫେଣ ଫେଣ କରିଦେଇଥାନ୍ତା, ଘଷି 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 ରଙ୍ଗ ଛଳିଥାନ୍ତା।